ନମସ୍କାର ଦର୍ଶକ ବନ୍ଧୁ, ଧନୁଷ ଏକ୍ସପ୍ରେସକୁ ଆପଣଙ୍କୁ ସ୍ୱାଗତ। 23ତମ ଭଟ୍ଟାରିକା ମହୋତ୍ସବ ମଞ୍ଚରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିଶ୍ରୁତି ଦେଲେ, ଖୁବ୍ ଶୀଘ୍ର ବଡ଼ମ୍ବାରେ ଶୀତଳ ଭଣ୍ଡାର ଖୋଲିବା ସହ ଚିନି କଳର ହେବ ପୁନରୁଦ୍ଧାର। ଉଦ୍ଘାଟନ ହେଲା 23ତମ ଭଟ୍ଟାରିକା ମହୋତ୍ସବ। ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ମା ଭଟ୍ଟାରିକାଙ୍କ 16 ଦିନାତ୍ମକ ଶାରଦୀୟ ପୂଜାର ମହାସପ୍ତମୀ ତିଥିରେ ବିଧାୟକ ବିଜୟ କୁମାର ଦଳବେହେରାଙ୍କ ପୌରୋହିତ୍ୟରେ ଉଦ୍ଘାଟନ ହୋଇଯାଇଛି ଭଟ୍ଟାରିକା ମହୋତ୍ସବ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟ କୃଷି, ଖାଦ୍ୟ ଯୋଗାଣ ଏବଂ ବିଜ୍ଞାନ କାରିଗର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ସେହିଭଳି ମୁଖ୍ୟ ବକ୍ତା ଭାବରେ ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଏବଂ ସମ୍ମାନିତ ଅତିଥି ଭାବେ ଖଣ୍ଡପଡ଼ା ବିଧାୟକ ଦୁଷ୍ମନ୍ତ ସ୍ୱାଇଁ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଶ୍ରୀ ପାତ୍ର ବଡ଼ମ୍ବାର ସାଂସ୍କୃତିକ ଭିତ୍ତିଭୂମି ଏବଂ ଶକ୍ତି ପୂଜା ଓଡ଼ିଶାରେ ଅନ୍ୟତମ ବୋଲି କହିବା ସହ ବଡ଼ମ୍ବାରେ ଖୁବ୍ ଶୀଘ୍ର ଶୀତଳ ଭଣ୍ଡାର ଖୋଲିବା ସହ ଚିନି କଳ ପୁନରୁଦ୍ଧାର ଖୁବ୍ ଶୀଘ୍ର ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ଆଉ ଦ୍ୱିତୀୟ କଥା ହେଲା, ବଡ଼ମ୍ବାରେ ଥିବା ଚିନି କଳ ସେ ବନ୍ଦ ହେଇ ପଡ଼ିଛି, ତାକୁ ଚଲେଇବା ନା ନାହିଁ? ଚଲେଇବା, ଚଲେଇବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିପାଇଁ ମିଟିଂ କଲେଣି, ମିଟିଂ କରିକିରି ଯୋଜନା ପ୍ରସ୍ତୁତ କରିଛନ୍ତି। ବୋଧେ ନିକଟରେ ଆସିବେ ଉଦ୍ଘାଟନ କରିବା ପାଇଁ, ନିକଟରେ ନଡ଼ିଆ ପିଟିବା ପାଇଁ ଆସିବେ। ବିଧାୟକ ମହୋଦୟଙ୍କୁ ମୁଁ କହୁଥିଲି, ଆଜି ଏଟାକୁ ମୁଁ ଲୋକମାନଙ୍କ ଆଗରେ ଡିକ୍ଲାର କରିବି, ବଡ଼ମ୍ବାର ଚିନି କଳ ଚାଲିବ। ଦ୍ୱିତୀୟ କଥା ହେଲା, ଆମେ ପ୍ରତ୍ୟେକ ସବ୍ ଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବୁ। ତେଣୁ ବଡ଼ମ୍ବାରେ କୋଲ୍ଡ ଷ୍ଟୋର ହେବ। ବଡ଼ମ୍ବାର ଚାଷୀମାନେ ଖୁସି ତ? ଖୁସି ତ? ଆଳୁ ପ୍ରଡକ୍ସନ କରିବେ, ସବୁ ପ୍ରକାର ପ୍ରଡକ୍ସନ କରନ୍ତୁ। ଗୋଟେ ସବ୍ ଡିଭିଜନରେ ଗୋଟିଏ ଗୋଟିଏ କୋଲ୍ଡ ଷ୍ଟୋର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଲରେଡ଼ି ଡିକ୍ଲାର କରିଦେଇଛନ୍ତି। ତେଣୁ ଆପଣମାନଙ୍କର ଅଞ୍ଚଳର ଯେତେ ସବୁ ବିକାଶମୂଳକ କାମ ଆଉ ରୋକା ଯିବ ନାହିଁ, ସବୁ ଦ୍ରୁତ ଗତିରେ ଚାଲିବ। ଆମର ମୁନା ଭାଇ ଅଛନ୍ତି ବିଧାୟକ ଆପଣଙ୍କର, ସେ ଆମ ସହିତ ମିଶି ସାରିଲେଣି, ଆମ ସହିତ ମିଶି ସାରିଲେଣି। ତେଣୁ ସିଏ ଆମ ନେତା, ସିଏ ଯାହା କହିବେ ଆମେ କରିବୁ, ଏ କାର୍ଯ୍ୟ କରିକି ଦେଖେଇବୁ। ଏ ଅଞ୍ଚଳର ବିକାଶ ପାଇଁ ଅର୍ଥର ଅଭାବ ରହିବ ନାହିଁ। ତେଣୁ ମା ଭଟ୍ଟାରିକାଙ୍କର ଏ ଜମିକୁ, ଏ ମୂର୍ତ୍ତିକାକୁ, ଏ ମାଟିକୁ ମୁଁ ପ୍ରଣାମ କରୁଛି। ଆପଣ
ବ୍ୟୁରୋ ରିପୋର୍ଟ, ଧନୁଷ ଏକ୍ସପ୍ରେସ।